ସମ୍ବଲପୁରରେ ଯୌନ ନିର୍ଯାତନା ଭିଡିଓ ଭାଇରାଲ ହେବା ଘଟଣାରେ ଏବେବି ପୋଲିସ ଅନ୍ଧାରରେ ବାଡି ବୁଲାଉଛି। ପୋଲିସ ଏହି ଘଟଣାର ମୂଳକୁ ନ ପହଞ୍ଚି କିମ୍ବା ଅପରାଧୀମାନଙ୍କୁ ଧରିବା ପରିବର୍ତ୍ତେ ଯେଉଁମାନେ ଏହି ଘଟଣା ନେଇ ଅଭିଯୋଗ କରିଛନ୍ତି, ସେମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ତେବେ ଏସ୍ପିଙ୍କୁ ସାକ୍ଷାତ କରିଥିବା ବିଜେପି ମହିଳାମୋର୍ଚ୍ଚା କର୍ମୀଙ୍କୁ ବାରମ୍ବାର ଥାନାକୁ ଡାକି ତାଙ୍କ ଘରକୁ ଯାଇ ପଚରାଉଚରା କରୁଥିବାରୁ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମ୍ବଲପୁରର ଏକ ପିକନିକ୍ ସ୍ପଟରେ ଦୁଇ ଯୁବତୀଙ୍କୁ ଯୌନ ନିର୍ଯାତନା ଦିଆଯିବା ଘଟଣାରେ ପୋଲିସ ହାତ ଖାଲି। ପୋଲିସ କେବଳ ଟାଉନ ଥାନାରେ ଏକ ମାମଲା ରୁଜୁ କରି ଚୁପ୍ ବସିଛି। ହେଲେ ଘଟଣାର କାର୍ପଟଦାରଙ୍କୁ ଧରିବା ପରିବର୍ତ୍ତେ ଯେଉଁମାନେ ଏସ୍ପିଙ୍କୁ ଦେଖାକରି ଅଭିଯୋଗ କରିଥିଲେ, ସେମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଗତକାଲି ଏସ୍ପିଙ୍କ ନିକଟରେ ଭିଡିଓ ଭାଇରାଲ ସମ୍ପର୍କରେ ଅଭିଯୋଗ କରିଥିବା ବିଜେଡି ମହିଳା ମୋର୍ଚ୍ଚାର ପୂର୍ବତନ ସଭାପତିଙ୍କ ଘରକୁ ପୋଲିସ ଦୁଇଥର ଯାଇ ନାନା ପ୍ରଶ୍ନ କରିବା ସହ ତାଙ୍କ ମୋବାଇଲ ଫୋନ୍ ନେବାକୁ ଉଦ୍ୟମ କରିଛି। ସେପଟେ ଆଜି ମଧ୍ୟ ଟାଉନ ଥାନା ଅଧିକାରୀ ମହିଳା ମୋର୍ଚ୍ଚା ନେତ୍ରୀ ଅନ୍ନପୂର୍ଣ୍ଣା ବାରିଙ୍କୁ ଟାଉନ ଥାନାକୁ ଡାକି 3 ଘଣ୍ଟାରୁ ଅଧିକ ସମୟ ଜେରା କରିଛନ୍ତି। ଏହାକୁ ନେଇ ସାରା ସମ୍ବଲପୁର ସହରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
କାଲି ଆମେ ଅଭିଯୋଗ ଏସ୍ପିଙ୍କୁ କରିକି ଗଲା ପରେ ଆମ ଘରକୁ ଦୁଇଥର ପୋଲିସ ଯାଇକରି ମୋବାଇଲ ମୋର ସିଜ୍ କରିବା ବସୁଛନ୍ତି। ମୁଁ ତ ଏସ୍ପିଙ୍କୁ ଏ ଭିଡିଓ ଦେଇନି। ମୁଁ ଏସ୍ପିଙ୍କୁ ଯିଏ ଭିଡିଓ ଦେଇଛନ୍ତି ତାଙ୍କ ମୋବାଇଲ ସିଜ୍ କରନ୍ତୁ। ଆଉ ମୁଁ ତ କିଛି କରିନି, ମୋ ମୋବାଇଲ କଣ ପାଇଁ ସିଜ୍ କରିବି? ଆମେ କମ୍ପ୍ଲେନ କଲୁ ବୋଲି ଦୋଷୀ? ଆଉ ସେଥିଲାଗି ଆଜି ଓଡ଼ିଶାରେ ପୋଲିସ ଉପରୁ ଭରସା ଜନତାଙ୍କର ଉଠି ଯାଇଛି।
ଏମିତି ହେଲେ ତ କେହି ଡରେ ଆଉ କିଛି ନାଇଁ ବତାନ, ଡରିକି ରହିବେ ଲେଡିଜ ମାନେ ତ ଡରିକି ରହିବେ ପୁଲିସକୁ। କ୍ରାଇମ ବଢତେ ଯିବା ଆମର ଇଏରେ। ଆମେ ହେଥିଲାଗି ଚାହୁଁଛୁ ଏଇଟା ସଖ୍ତ ସେ ସଖ୍ତ ପନିଶମେଣ୍ଟ ହଉ ଆଉ ଧରା ପଡୁ।
ଏ ସମ୍ପର୍କରେ ଅତିରିକ୍ତ ଏସ୍ପି କହିଛନ୍ତି, ତଦନ୍ତ ନେଇ ଏବେଠାରୁ କିଛି କହିହେବନି। ଏନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି। ତେବେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ମହିଳାଙ୍କୁ ପୋଲିସ ଜେରା କରିବା ଯଥାର୍ଥ, କାରଣ ତାଙ୍କଠାରୁ ଅନେକ ତଥ୍ୟ ମିଳିବ ବୋଲି ସେ କହିଛନ୍ତି। ସେପଟେ ପୋଲିସ ଏହି ମାମଲାର ମୂଳକୁ ନ ଯାଇ କେବଳ ଅନ୍ଧାରରେ ବାଡି ବୁଲାଉଥିବା ଏବଂ ଅଭିଯୋଗକାରୀଙ୍କୁ ନିର୍ଯାତନା ଦେଉଥିବାରୁ ସମ୍ବଲପୁରରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆସିଥିଲୁ ଦୁଇଟା ଆମର ମହିଳାକୁ ନେଇକରି ଯେନ୍ ନାରୀ ନିର୍ଯାତନା ଦିଆହେଇଛି, ସେଇ ଭିଡିଓକେ ଆମର ଭାଇରାଲ କରାହେଇକିରି ଆମର ସମ୍ବଲପୁରକେ ତାମାନେ ବଦନାମ କରାହଉଛି। ଆଉ ଯିଏ ବି ଭାଇରାଲ କରିছে ତାକୁ ଆକ୍ଚୁଆଲି ଫାଶୀ ଦିଆଯାଉ।
କୋଉଠୁ ଆସିଲା ସେଟା ଜଣା ପଡ଼ିବ। ଏତେ ଭାଇରାଲ ହେଲା ପରେ କୋଉଠି ଫାଷ୍ଟ ଲୋଡ ହେଇଛି କିମ୍ବା ଡାଉନଲୋଡ ହେଇଛି କିମ୍ବା ଆସିଛି, ସେଟା ତ ଜାଣିବା ପାଇଁ ନିଶ୍ଚିତ ଭାବେ ସେଟା ଇଏ କରିବାକୁ ପଡ଼ିବ, ତଦନ୍ତ କରିବାକୁ ପଡ଼ିବ। ତେଣୁକରି ମୋର ହିସାବରେ ପୋଲିସକୁ ସମସ୍ତେ ସାହାଯ୍ୟ କରିବା କଥା।
ଏଣେ ପୋଲିସ ମହାନିର୍ଦ୍ଦେଶକ କହୁଛନ୍ତି, ଏଭଳି କୁତ୍ସିତ କାଣ୍ଡ କରୁଥିବା କାର୍ପଟଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣେ କିନ୍ତୁ ସମ୍ବଲପୁରରେ ପୋଲିସ ଅଭିଯୋଗ ଆଣିଥିବା କିଛି ମହିଳାଙ୍କ ମୋବାଇଲ ଅଣ୍ଡାଳିବାରେ କାମ ସାରିଛି। ତେଣେ ଜଙ୍ଗଲିଆ ଦୁର୍ବୃତ୍ତ ବେଫିକର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।